ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ମୁଁ ଆଜି ଗୋଟେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବି ଆଉ ଏଥିରେ ସବୁ ସାଇଜ୍ ବ୍ଲାଉଜ୍ର ମେଜରମେଣ୍ଟର ସବୁ ସୂତ୍ର ଆପଣମାନଙ୍କୁ ବତେଇବି। ତେଣୁକରି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଇ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ବ୍ଲାଉଜ୍, ମୋର ଏଇ ବ୍ଲାଉଜ୍ ପିସ୍ଟା କମ୍ ଅଛି, ମାତ୍ର 55 ସେଣ୍ଟିମିଟର ଅଛି। ତେଣୁକରି ଏଥିରେ ଆମେ ଯଦି କଟୋରିକି ବଡ଼ କରିବା, କଟୋରୀ ବାହାର କରିବା, ତାକୁ ଯଦି ଆମେ ବଡ଼ କରିବା, ତେବେ କପଡ଼ାରେ ଅଣ୍ଟିବନି। ତେଣୁକରି ଆମର ଯଦି ଡାଇରେକ୍ଟ ଆମେ କପଡ଼ାରେ କଟିଂ କରିବା କଟୋରୀ ସହିତ ବ୍ଲାଉଜ୍, ତେବେ ଆମର ଏ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ତେଣୁକରି ମୁଁ ସେଇ ଉପାୟରେ ମୁଁ ଆଜି ବ୍ଲାଉଜ୍ କଟିଂ କରୁଛି। ଆଉ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ବ୍ଲାଉଜ୍ କଟିଂ କରିଲେ ଆପଣଙ୍କର କମ୍ କପଡ଼ା କିମ୍ବା କମ୍ ଅସ୍ତ୍ରରେ ବ୍ଲାଉଜ୍ କଟିଂ ହେଇଯିବ ଓ ଜଲ୍ଦି ମଧ୍ୟ ହେଇଯିବ। ତେଣୁକରି ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଉଛି। କପଡ଼ାକୁ ଟୁ ଫୋଲ୍ଡ କଲାବେଳେ ଓଲଟା ଭାବରେ କପଡ଼ାକୁ ଓଲଟା ଭାବେ ପକାଇବେ। ଓଲଟା ଭାବେ ପକାଇ କପଡ଼ାକୁ ମାର୍କିଂ କରିବେ। ଦେଖନ୍ତୁ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି, କାହିଁକିନା ଯଦି ସ୍କିପ୍ କରିବେ, ମୁଁ କେତେବେଳେ କେଉଁ ସୂତ୍ରଟା କହିବି ଆପଣମାନେ ଜାଣିପାରିବେନି। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ ସବୁ ସୂତ୍ର ଗୁଡ଼ିକ। ଫାଷ୍ଟ ବ୍ଲାଉଜ୍ର ମେଜରମେଣ୍ଟ କହିଦେଉଛି। ଦେଖନ୍ତୁ, ଆମର ଲମ୍ବ ଅଛି 13 ଇଞ୍ଚ, ଛାତି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 10 ଇଞ୍ଚ, ଆଗ ବେକ 5.5 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏହି ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହୁଏତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ ଗୋଟିଏ ଭିଡ଼ିଓ ହିଁ ଆପଣମାନଙ୍କର ସବୁ ଡବଲ୍ କଟୋରୀ ବ୍ଲାଉଜ୍ର ସବୁ ଡାଉଟ୍ କ୍ଲିୟର କରିବ ବୋଲି ମୁଁ ଆଶା କରୁଛି। ତେଣୁକରି ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ, ଆମେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଦେଖନ୍ତୁ, କପଡ଼ାକୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଆମର ଖୋଲା ସାଇଡ଼୍, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଦେଖନ୍ତୁ, ଏପଟେ ଯଦି ସିଧା ସାଇଜ୍ ନଥିବ, ସାଇଜ୍ କରିଦେବେ। ମୋର ସିଧା ଅଛି, ତେଣୁକରି ମୁଁ ୟାକୁ ସିଧା କରୁନି। ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି 13 ଇଞ୍ଚ, ତେଣୁକରି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଆମେ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି। ମୁଁ ଏଠି 14 ଇଞ୍ଚରେ ଗୋଟେ ମାର୍କ କରିଲି। ଲମ୍ବରେ ମୁଁ ଏଠି 14 ଇଞ୍ଚରେ ଗୋଟେ ମାର୍କ କରିଲି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ବାହାରିଗଲା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଲମ୍ବରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ। ଏବେ ଆମେ ସୋଲ୍ଡର ଆମର ଅଛି 10 ଇଞ୍ଚ। ସୋଲ୍ଡର ଆମର ଯେତିକି ଥିବ, ସେଥିରେ ଆମେ ତାକୁ ଦୁଇ ଭାଗ କରିଦେବା। 10 ଇଞ୍ଚ ଅଛି, ମୁଁ ଏଠି 5 ଇଞ୍ଚ ନେଉଛି। ସୋଲ୍ଡର ଆମର 10 ଇଞ୍ଚ ଥିଲା, ମୁଁ ଏଠି 5 ଇଞ୍ଚ, ତାର ହାଫ୍ ନେଲି, 5 ଇଞ୍ଚ। ଆଉ ଆମର ଏଇ ଯେଉଁ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ। ସବୁ ସାଇଜ୍ରେ ଏ ବେକର ଚଉଡ଼ା ଏଠି 2 ଇଞ୍ଚ ନେବେ, ଅଧିକ ନେବେନି, କାହିଁକିନା କାନ୍ଧ ଖସିଯିବ। କିନ୍ତୁ ଯଦି 30 ସାଇଜ୍ କିମ୍ବା 28 ସାଇଜ୍ କରିବେ, ଏଇଟା 1.7 ଇଞ୍ଚ ନେବେ, କାହିଁକିନା କାନ୍ଧ ଖସିଯିବ। ତେଣୁ ଆଉ ଯେଉଁ ବି ସାଇଜ୍ ହେଉ, 2 ଇଞ୍ଚ ନେବେ, 2 ଇଞ୍ଚରୁ ଅଧିକା ନେବେନି। ଆମର ସୋଲ୍ଡର ମାପ ଜାଣିଲେ, ଆମର ବେକର ଚଉଡ଼ାର ମାପ ଜାଣିଲେ। ଏବେ ଆମେ ଆର୍ମହୋଲ୍ର ମାପ ଜାଣିବା। ଆର୍ମହୋଲ୍ ଏଠି ଆମେ କେତେ ନେବା? ଆର୍ମହୋଲ୍ 32 ସାଇଜ୍ରେ ଆର୍ମହୋଲ୍ ଆମେ ସୂତ୍ର କ'ଣ ନା, ଆର୍ମହୋଲ୍ର ସୂତ୍ର ହେଉଛି ଆମର ଛାତି ଯେତିକି ଥିବ ତାକୁ ଛଅ ଭାଗ କରିଦେବା। ଆପଣମାନେ ଏଠିକୁ ନୋଟ୍ କରିଦିଅନ୍ତୁ। ଆର୍ମହୋଲ୍ର ସୂତ୍ର ଛାତିର ଛଅ ଭାଗରୁ ଭାଗେ। ଆମର ଏଠି ଛାତି ଅଛି 32, ତାକୁ ଆମେ ଛଅ ଭାଗ କରିଦେବା। ଆର୍ମହୋଲ୍ ନେଲି ଏଠି ମୁଁ 5.3 ଇଞ୍ଚ। ଦେଖନ୍ତୁ, ଆମର ଛାତି ଯେତିକି ଥିବ ତାକୁ ଛଅ ଭାଗ କରିଦେବା। ଆମର ହେଲା ଏଇଟା ଆର୍ମହୋଲ୍ର ମେଜରମେଣ୍ଟ। ଆର୍ମହୋଲ୍ର ମେଜରମେଣ୍ଟ ଜାଣିଲେ। ଏଠୁ ନେଇଥିଲେ 5 ଇଞ୍ଚ, ଏଠୁ ଦେଖିବା 5 ଇଞ୍ଚ ଅଛି କି ନାହିଁ। ଏଠୁ ଆମର 5 ଇଞ୍ଚ ଅଛି। ଆମର ଏଠି ଛାତି ଅଛି 32, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି 1.5 ଇଞ୍ଚ। ଦେଖନ୍ତୁ, ଆକୁ ଆମେ ଏବେ ଜଏଣ୍ଟ କରିନେବା। ଆମର ଛାତିର ମାପ ବାହାରିଗଲା। ଏବେ ଆମେ ସେପ୍ କରିବା। ସେପ୍ କେମିତି କରିବା? ଦେଖନ୍ତୁ, ଆମେ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଆମେ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏଇ ଯେଉଁ ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମର ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସାଇଜ୍ ଭାବେ ସେପ୍ କରିନେବା। ସେପ୍ କରି ଏମିତି ତଳକୁ 2 ସୁତ ଡାଉନ୍ କରିଦେଲେ। ଦେଖନ୍ତୁ, ଏଇଠି ଏମିତି ତଳକୁ 2 ସୁତ ଡାଉନ୍ କରିଦେଲେ ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ଆଗ ବେକର, ସରି, ପଛ ବେକର ଲମ୍ବ ନେବା। ପଛ ବେକର ଲମ୍ବ ଆମର ଅଛି 9 ଇଞ୍ଚ। ଏଇଠୁ ମେଜର ଟ୍ୟାପ୍ ରଖି ତଳକୁ 9 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ସେଠି 2 ଇଞ୍ଚ ନେଇଥିଲି, ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣ ଯଦି ଛୋଟ ବେକ ଚାହିଁବେ, 2 ଇଞ୍ଚ ନେଇପାରିବେ କି ଯଦି ଆଉ ଟିକେ ବି ବଡ଼ ଖୋଲା ରଖିବା ପାଇଁ 3.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟାକୁ ଜମା ବଡ଼ କରିବେନି। ତାକୁ ବଡ଼ କଲେ ଆମର କାନ୍ଧ ଖସିଯିବ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଆକୁ ଏବେ ଜଏଣ୍ଟ କରିନେଲି। ଆ ଭିତରେ ଆପଣମାନେ ଯେମିତି ବି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ କରିଦେଉଛି। ଦେଖନ୍ତୁ, ଆମର ପଛପଟର ଆମର ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଆମର ଅଛି 28 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7 ଇଞ୍ଚରେ ଗୋଟେ ମାର୍କ କରିଲି। 28କୁ ଚାରି ଭାଗ କରିଦେଲି, 7 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଥିଲି। ଆଉ ଆମର 1 ଇଞ୍ଚ ପ୍ଲିଟ୍ ପାଇଁ ମୁଁ ଏଠି 1 ଇଞ୍ଚ ପ୍ଲିଟ୍ ଆମର ଯେଉଁ ପଡ଼େ, 1 ଇଞ୍ଚ ପ୍ଲିଟ୍ ପାଇଁ ନେଲି। ତେଣୁକରି ନାଇଁ, ଆମେ ଆଗ 1 ଇଞ୍ଚ ପ୍ଲିଟ୍ ପାଇଁ ନେବା, ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଏଇଠୁ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚ ମୁଁ ଏଇଠି ନେଇଯାଉଛି। ଆଗ 1 ଇଞ୍ଚ ନେବେ ପ୍ଲିଟ୍ ପାଇଁ, ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବେ। ଦେଖନ୍ତୁ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଆମର ଏଇଟା ହେଲା ଫିଟିଂ ମାପ। ଏ ଅଣ୍ଟାର ଫିଟିଂ ମାପରୁ ଛାତିର ଫିଟିଂ ମାପକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଅଣ୍ଟାର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ଜାଣିବା। ଦେଖନ୍ତୁ, ପ୍ଲିଟ୍ ଆମେ କେଉଁଠି ଦେବା ନା ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିଲେ, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲେ। ମୁଁ ଆକୁ ଏବେ ଏମିତି ଗାର ଟାଣିଲି। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚ, ଏପଟେ ମଧ୍ୟ ହାଫ୍ ଇଞ୍ଚ। ଆକୁ ଆମେ ଏମିତି ସାଇଜ୍ରେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ବ୍ଲାଉଜ୍ର ପଛପଟର ପ୍ଲେଟ୍। ଦେଖନ୍ତୁ, ଏବେ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ ଆକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଯଦି ଆପଣମାନଙ୍କର ଏଠି କ'ଣ ଡାଉଟ୍ ରହିଛି, ଆପଣମାନେ ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ କପଡ଼ାକୁ ଏମିତି ଉପରକୁ ଉଠାଇ ନେବା। ଦେଖନ୍ତୁ, ଆମର ଏଇଟା ହେଲା ଜଏଣ୍ଟ, ଏଇଟା ହେଲା ଖୋଲା ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଆମେ ଏବେ ଏଇଠୁ ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ ଆମେ ଏବେ 2 ଇଞ୍ଚରେ ଗୋଟେ ମାର୍କ କରିବା। ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ଗୋଟେ ମୁଁ ଏବେ ମାର୍କ କରିନେଲି। ଦେଖନ୍ତୁ, ଏମିତି ସିଧା ଗାରଟା ନେଉଛି। ତାପରେ ଏଇ ଯେଉଁ 2 ଇଞ୍ଚରେ ଯେଉଁ ମାର୍କିଂ କରିଲି, ତାପରେ ଆମେ ବ୍ୟାକ୍ ପାର୍ଟକୁ ପକାଇବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ବ୍ୟାକ୍ ପାର୍ଟକୁ ଏମିତି ପକାଇବା। ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ତାପରେ ଆମେ ଏଠି ଏଇଟା ହେଲା ଆମର ବେକର ଚଉଡ଼ା, ଏଠି ଗୋଟେ ମାର୍କିଂ କରିବା। ଆମର ଏଇଟା ସୋଲ୍ଡର ମେଜରମେଣ୍ଟ, ଏଠି ମାର୍କିଂ କରିନେଲି। ଦେଖନ୍ତୁ, ଇଏ ଯେମିତି ମାର୍କିଂ ହେଇଛି ଆମର, ମୁଁ ଏଠି ମାର୍କିଂ କରିନେଉଛି। ଦେଖନ୍ତୁ, ଏବେ ଆମର ମାର୍କିଂ ହେଇଗଲା। ମୁଁ ଏ ବ୍ୟାକ୍ ପାର୍ଟକୁ ଉଠେଇ ନେଉଛି। ଦେଖନ୍ତୁ, ଇଏ ଆମର ଫ୍ରଣ୍ଟ ପାର୍ଟ ଆମର ଏବେ ମାର୍କିଂ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ମୁଁ ଉଠେଇ ନେଲି। ଏବେ ଆମେ ଏଇଟା ହେଲା ଆମର ବେକର ଚଉଡ଼ା, ଏଇଟା ହେଲା ଆମର ଆର୍ମହୋଲ୍। ଆର୍ମହୋଲ୍ ସେପ୍ ଆମର ହେଇଛି। ଦେଖନ୍ତୁ, ଇଏ ହେଲା ଆମର ବେକର ଚଉଡ଼ା। ଆମର ବେକର ଆଗ ବେକର ଲମ୍ବ ଆମର ଅଛି 5.5 ଇଞ୍ଚ। ଏଠୁ ତଳକୁ 5.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି। ଏଠି 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ନେବା, ଅଧିକ ନେବାନି। ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା ଆ ସହିତ, ଆକୁ ମଧ୍ୟ ଆ ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଆ ଭିତରେ ଏମିତି ସେପ୍ କରିନେଉଛି। ଏଇଟା ହେଲା ଆମର ଆଗ ବେକ। ଏବେ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ଆର୍ମହୋଲ୍ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଆମେ ଏଇଠୁ 1 ଇଞ୍ଚ କରୁ, କିନ୍ତୁ ଆମର ବ୍ୟାକ୍ ପାର୍ଟ 1.5 ଇଞ୍ଚ ଅଛି। ତେଣୁକରି ମୁଁ ଏଠି ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେଉଛି। ଦେଖନ୍ତୁ, ଆମର ହାଫ୍ ଇଞ୍ଚ ଭିତରକୁ ସେପ୍ କରିନେଲି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଆମର ଏଠି ବୁଷ୍ଟ ପଏଣ୍ଟ କେମିତି ଜାଣିବା, ନୋଟ୍ କରିଦିଅନ୍ତୁ ଆପଣ। ବୁଷ୍ଟ ପଏଣ୍ଟ ଆମର ଏଇ ଯେଉଁ ଯଦି ଆପଣ ଏଇ ପ୍ରୋସେସ୍ରେ କରିବେ ବ୍ଲାଉଜ୍ କଟିଂ, ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବେ, ଏଇ ପ୍ରୋସେସ୍ରେ ଯଦି କରିବେ ତାହେଲେ ତେବେ ଏଇ ପ୍ରୋସେସ୍ର ବୁଷ୍ଟ ପଏଣ୍ଟର ସୂତ୍ର ହେଉଛି ଆମର ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା। ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଆମର ଏଠି ଛାତି ଅଛି 32, ତାକୁ ଚାରି ଭାଗ କଲେ 8 ଇଞ୍ଚ। ଏଥିରେ ମୁଁ 10 ଇଞ୍ଚ ବୁଷ୍ଟ ପଏଣ୍ଟ ନେଉଛି। ଦେଖନ୍ତୁ, ମୁଁ ଏଠି 10 ଇଞ୍ଚ ବୁଷ୍ଟ ପଏଣ୍ଟ ନେଲି। ଏଥିରେ ଆମେ ଡାଇରେକ୍ଟ କଟୋରୀ ବାହାର କରିବା, ତେଣୁକରି ଏଥିରେ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଲି। କିନ୍ତୁ ଯଦି ଆମେ ଛୋଟ କଟୋରୀକୁ ବଡ଼ କରିବା, ସେଇ ପ୍ରୋସେସ୍ ଯଦି ଆମେ ବ୍ଲାଉଜ୍ କଟିଂ କରିବା, ସେଥିରେ ଆମେ ବୁଷ୍ଟ ପଏଣ୍ଟ ନେବା, ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବେ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। କିନ୍ତୁ ଏଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମର ଏଠି ଡାଇରେକ୍ଟ କଟୋରୀ ବାହାରିବ। ଇଏ ଗୋଟେ ପଏଣ୍ଟ ଲେଖି ନିଅନ୍ତୁ। ଏବେ ଆମେ ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ସୂତ୍ର। ଦେଖନ୍ତୁ, ଏବେ ଆମେ କଟୋରୀର ମାର୍କିଂ କରିବା। କଟୋରୀ ଆମେ କେମିତି ଜାଣିବା କଟୋରୀର ସୂତ୍ର ନା, ଆମର କଟୋରୀ ଦେଖନ୍ତୁ, ଏଇଠୁ ଆମର ଯେତିକି ହେବ, ଦେଖନ୍ତୁ, ଫାଷ୍ଟ ଆମେ ଏଇଠୁ 1.5 ଇଞ୍ଚ ଭିତରକୁ ଗୋଟେ ମାର୍କିଂ କରିନେବା। ଏଇଟା ହେଲା ଆମର ଫିଟିଂ ମାର୍ଜିନ୍ ମାପ। ଆମେ ଏମିତି ସିଧା ଗାରଟା ନେବା। ଆମେ ଯେତିକି ମାର୍ଜିନ୍ ନେଇଥିଲେ, ଏ ଭିତରକୁ 1.5 ଇଞ୍ଚ ମାର୍ଜିନ୍ ନେଇଥିଲି, ମୁଁ ଭିତରକୁ 1.5 ଇଞ୍ଚରେ ଗୋଟେ ସିଧା ଗାରଟା ନେଲି। ଦେଖନ୍ତୁ, ଆମର ଏବେ କଟୋରୀର ସୂତ୍ର ଆମର ଏଇଠୁ ଏଇ ଯାଏ ଯେତିକି ଥିବ, ଏଇଠୁ ଆମର ଅଛି 8.5 ଇଞ୍ଚ ଏ ଯାଏ, ଏ ଯେତିକି ଥିବ ତାକୁ ତିନି ଭାଗ କରିଦେବା, ତିନି ଭାଗ କରିଦେବା, ତିନି ଭାଗ କରିଦେବା, ତିନି ଭାଗ କରିଦେବା। ଯେତିକି ହେଲା ଆମେ ଦୁଇ ଭାଗ ଏଠି କଟୋରୀ ନେବା, ଆଉ ଗୋଟେ ଭାଗ ଆମର ଏସ୍ ପଟି। ଆମର ଯେତିକି ହେଲା, ଆମେ ଏଠି ଆମର ତିନି ଭାଗ ହେଲା, ତିନି ଭାଗରୁ ଗୋଟେ ଭାଗ ହେଉଛି ଆମର 2.8 ଇଞ୍ଚ। ତେଣୁକରି ଏଇଠୁ ଆମେ ଦେଖନ୍ତୁ, ଏଇଠୁ ଆମେ 2.8 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଠୁ 2.8 ଇଞ୍ଚରେ ଗୋଟେ ମାର୍କ କରିଲି। ଏତକ ହେଲା ଆମର କଟୋରୀ। କଟୋରୀ ଏଇଠୁ ଯେତିକି ହେଲା ଆମେ ତିନି ଭାଗ କରିଦେବା, ସେଥିରୁ ଗୋଟେ ଭାଗ ରଖିବା ଏସ୍ ପଟି, ଆଉ ଗୋଟେ ଭାଗ ରଖିବା କଟୋରୀ। ଏଇଟା ହେଲା କଟୋରୀର ସୂତ୍ର, ଆକୁ ନୋଟ୍ କରି ରଖନ୍ତୁ। ଏବେ ଆମେ ଏଇଠୁ 1 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିବା। ଏ ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଠୁ 1 ଇଞ୍ଚ ଉପରକୁ ଇଏ ଗୋଟେ ବାହାରିଲା ଆମର କଟୋରୀ ପାଇଁ। ଆଉ ଆମର ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ସେଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମର ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସାଇଜ୍ରେ ସେପ୍ କରିନେବା। ଦେଖନ୍ତୁ, ଆମର ଏବେ କଟୋରୀକୁ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଆମର କଟୋରୀ ସେପ୍ ହେଇଗଲା। ଆମର ଏଇଟା ଯେଉଁ ବୁଷ୍ଟ ପଏଣ୍ଟ ଦେଇଥିଲେ, ଆକୁ ଆମେ ଏମିତି ସିଧା ଗାରଟା ନେବା। ଆକୁ ମଧ୍ୟ ଏମିତି ସିଧା ଗାରଟା ନେବା। ଦେଖନ୍ତୁ, ଆମର ଏବେ ଏଇ ଯେଉଁ ବେକ, ଆମର ଆଗ ବେକ ଏଇଠୁ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏବେ ଜଏଣ୍ଟ କରିନେଲି। ଆକୁ ଆ ସହିତ ଏମିତି ଜଏଣ୍ଟ କରିନେବା। ତାପରେ ଆମେ ଏଠୁ ଭି ପଟିର ଉପରକୁ ସେପ୍ ଦେବା 0.6, 0.6ରେ ଭି ପଟିରେ ଆମେ ଏମିତି ସେପ୍ କରିନେବା। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଭି ପଟିର ସେପ୍। ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏ ହେଲା ଆମର କଟୋରୀ ପାର୍ଟ 2। ଆମେ ଆକୁ ଏବେ ସେପ୍ କରିନେବା। ଦେଖନ୍ତୁ, ଆମେ ଫାଷ୍ଟ କଟୋରୀ ପାର୍ଟ 1କୁ ସେପ୍ କରିବା।
ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟକୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆର ମିଡ଼ିଲ୍ ପଏଣ୍ଟରେ, ଆମର ଏଇ ଯେଉଁ ବୋଷ୍ଟ ପଏଣ୍ଟ ନେଇଛେ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲି। ଆମର ବି ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆକୁ ଆମେ ଏମିତି ଜଏଣ୍ଟ କରିନେଲି। ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏ ହେଲା ଆମର କଟୋରୀ ପାର୍ଟ 2। ପାର୍ଟ 1 ଆମର ସେଭ୍ ହେଇଗଲା। ଏବେ ଆମେ ପାର୍ଟ 2କୁ ସେଭ୍ କରିବା। ଦେଖନ୍ତୁ, ପାର୍ଟ 2କୁ କେମିତି ସେଭ୍ କରିବା ନା, ଏଇଠୁ ତଳକୁ, ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ତଳକୁ ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି ତଳକୁ। ଆକୁ ଆମେ ଏମିତି ଏବେ ଏଇ ମାର୍କରେ ଆମକୁ ଆମେ ଏବେ ଜଏଣ୍ଟ କରିନେବା। ଆକୁ ମଧ୍ୟ ଏମିତି ଏଥିରେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ବାହାରିଗଲା। ଆମର ଏସ୍ ପଟି ଏବେ କେମିତି ଜାଣିବା? ଆମର ଏସ୍ ପଟିର ସୂତ୍ର କେମିତି ଜାଣିବା? ଆମର ଏଇ ପ୍ରୋସେସ୍ରେ କଲେ ଆମର ଏସ୍ ପଟିର ସୂତ୍ର ଆମର ଦରକାର, କିନ୍ତୁ ଆମେ ଯଦି କଟୋରୀକୁ ବଡ଼ କରିବା, ସେଥିରେ ଆମର ଏସ୍ ପଟିର ସୂତ୍ର ଦରକାର ପଡ଼େନି। ଆମେ ଏଥିରେ ଏସ୍ ପଟି କେତେ ନେବା ନା, ଆମର ଦେଖନ୍ତୁ, ଏଇଟା ପାର୍ଟ 2 କଟୋରୀ ଆମର ଏଇଠୁ ଏ ଯାଏ, ଏଇଠୁ ତଳକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସିଧା ଗାରଟା ନେବା। ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟି। ଏସ୍ ପଟି ବହୁତ ମାନେ ବହୁତ କମେଣ୍ଟ ଆସେ। ମୁଁ ଏଇ ଭିଡ଼ିଓ, ଏଇ ପ୍ରୋସେସ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆଉ ବହୁତ ଭଉଣୀ କମେଣ୍ଟ କରନ୍ତି ଯେ ଆମର ଏସ୍ ପଟିଟା ବଡ଼ ହେଉଛି। ଭଉଣୀ, ଆପଣ ଯଦି ଏମିତି ଟୋଟାଲ୍ ଏସ୍ ପଟି କାଟି ଦେଉଥିବେ, ତେବେ ବଡ଼ ହେବ, କିନ୍ତୁ ଆମର ଏସ୍ ପଟି ହେଲା ଏଇଠୁ ଏଇ ଯାଏ କଟିଂ କରିବେ। ଏଇଟା ହେଲା ଆମର ଏସ୍ ପଟି। ଯଦି ଆପଣ ଏମିତି ଟୋଟାଲ୍ ସବୁ କଟିଂ କରିଦେବେ, ତେବେ ଆପଣଙ୍କର ବଡ଼ ହେବ। ତେଣୁକରି ଆମର ଏସ୍ ପଟି ହେଲା ଏତିକି। ଆମର ଏବେ ଏସ୍ ପଟି ବାହାରିଗଲା, ପାର୍ଟ 1 କଟୋରୀ ବାହାରିଲା, ପାର୍ଟ 2 କଟୋରୀ ବାହାରିଲା। ଏବେ ଆମେ ଭି ପଟି ଆମେ କେତେ ନେବା ଜାଣିବା। କେମିତି ଜାଣିବା ଆମେ ଭି ପଟି କେତେ ନେବା? ଦେଖନ୍ତୁ, ଆମେ ଭି ପଟି କେତେ ନେବା। ଆମେ ଏମିତି ମୁଁ ଏଠି ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ପକାଇ ନେଲି। ଆମର ଏଇ ଯେଉଁ ଏସ୍ ପଟିରେ ଯେଉଁ ମାର୍କିଂ କରିଥିଲି, ଉପରେ ଏମିତି ମାର୍କିଂ କରିନେଲି। ଦେଖିବା, ଏଇଠୁ ଏତିକି ଯେତିକି ହେଲା ଆମର 3 ଇଞ୍ଚ ହେଲା, ଏଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। 3.5 ଇଞ୍ଚ ମୁଁ ତଳକୁ ଭି ପଟି ପାଇଁ ମାର୍କିଂ କରିଲି। ଏଇଠୁ ତଳକୁ 3.5 ଇଞ୍ଚ ଭି ପଟି ପାଇଁ ମାର୍କିଂ କରିଲି। ଆକୁ ମୁଁ ଏବେ ଏମିତି ଗାର ଟାଣିନେଲି। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ ହେଇଯାଇଛି। ମାର୍କିଂ ଅନୁସାରେ ଆମେ ଆକୁ ଏବେ କଟିଂ କରିଦେବା। ଯଦି ଆପଣମାନେ ଏଠି କେଉଁଠି ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଆମର ଭି ପଟି ଏମିତି କଟିଂ କରିନେବା। ତାପରେ ଏସ୍ ପଟି ଆମେ ଏମିତି କଟିଂ କରିନେବା। ଏଇଟା ହେଲା ଆମର କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ, ଏଇଟା ହେଲା ପାର୍ଟ 1 କଟୋରୀ। ଏମିତି ଆମେ ସାଇଜ୍ ଭାବରେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର କଟିଂ ହେଇଯାଇଛି। ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର କଟୋରୀ ପାର୍ଟ 1, ପାର୍ଟ 2, ଇଏ ହେଲା ଆମର ଭି ପଟି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ଆମେ ସ୍ଲିଭ୍ କଟିଂ କଲାବେଳେ ଆମେ ଏମିତି କପଡ଼ାକୁ ଏମିତି 4 ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏମିତି 4 ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମର ହାତର ଲମ୍ବ ଅଛି 4 ଇଞ୍ଚ। ହାତର ଲମ୍ବ 4 ଇଞ୍ଚ ଅଛି। ଏଥିରେ ଆମେ, ଏଇଟା ହେଲା ବିନା ଅସ୍ତ୍ର ବାଲା ବ୍ଲାଉଜ୍ ପିସ୍, ତେଣୁକରି ଏଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆଉ ଯଦି ବିନା ଅସ୍ତ୍ର ବାଲା ହେଇଥିବ, ତେବେ ଏଠି 1.5 ଇଞ୍ଚ ନେବେ। ଯଦି ଅସ୍ତ୍ର ବାଲା ହେଇଥିବ, 1 ଇଞ୍ଚ ନେବେ। 1.5 ଇଞ୍ଚ ହେଲେ ଆମର 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, 4 ଇଞ୍ଚରେ 1.5 ଇଞ୍ଚ ଆସିଲା, ଆମର 5.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଇଟା ହେଲା ଆମର ଲମ୍ବର ମାର୍କିଂ। ଏମିତି ସିଧା ଗାରଟା ନେଉଛି, ଆମ ବ୍ଲାଉଜ୍ ହାତର ଲମ୍ବ ଆମର ବାହାରିଗଲା। ଏବେ ଆମେ ଚଉଡ଼ା କେମିତି ଜାଣିବା? ଚଉଡ଼ା ଆମର ଚଉଡ଼ା ବାହାର କରିବାର ସୂତ୍ର ଜାଣନ୍ତୁ, ଏଇଟା ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଛାତି ଅଛି 32, ତାକୁ 4 ଭାଗ କରିଦେବା। 4 ଭାଗ କଲେ 8 ଇଞ୍ଚ, ସେଥିରୁ ମାଇନସ୍ ପଏଣ୍ଟ ମାଇନସ୍ କରିଦେବା। 8 ଇଞ୍ଚରୁ 0.5 ମାଇନସ୍ କରିଦେଲେ ଆମର 7.5 ଇଞ୍ଚ। ଦେଖନ୍ତୁ, ଆମର ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଇଠୁ ତଳକୁ 7.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆମର ମାର୍ଜିନ୍ ପାଇଁ ଯେତିକି ବ୍ଲାଉଜ୍ରେ ନେଇଥିବେ, ଏଠି ସେତିକି ମାର୍ଜିନ୍ ପାଇଁ ନେବେ। ଏଠି ଆମର 1.5 ଇଞ୍ଚ ମାର୍ଜିନ୍ ଅଛି। ବେକର, ସରି, ଚଉଡ଼ା ବାହାରିଗଲା। ଏବେ ଆମେ ଏଥିରେ ଡାଉନ୍ କରିବା 2.5 ଇଞ୍ଚ ହେଲା, ଡାଉନ୍ ହେଲା। ତାପରେ ଆକୁ ଆମେ ଏବେ ଏମିତି ସେଭ୍ କରିଦେବା। ଏଇଠୁ ତଳକୁ ଏମିତି ନେଇ ଏମିତି କରି ଏମିତି ସେଭ୍ କରିନେବା। ଦେଖନ୍ତୁ, ଆମର ଏବେ ସ୍ଲିଭ୍ର ସେଭ୍ ହେଇଗଲା। ଏବେ ଆମେ ମହୁରୀର ଆମର ମେଜରମେଣ୍ଟ ଅଛି 10 ଇଞ୍ଚ। 10 ଇଞ୍ଚ ହେଲେ ତା'ର ହାଫ୍ ନେବା 5 ଇଞ୍ଚ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆକୁ ଆମେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା, ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ଆକୁ ଏବେ କଟିଂ କରିନେବା। ଯଦି ଆପଣମାନେ ଏଠି ହାତର କଟିଂ ବୁଝିପାରୁନାହାନ୍ତି, ଚ୍ୟାନେଲରେ ହାତର କଟିଂ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେମିତି ସେପ୍ ହେଇଛି, ସେପ୍ ଅନୁସାରେ ଆମେ ଏବେ କଟିଂ କରିନେଲେ। ଆକୁ ଆମେ ଏବେ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟ ପାଇଁ କ'ଣ କରିବା? ଆମେ ଏମିତି ଖୋଲି ନେବା, ଏ ଭିତରକୁ ଆମେ ହାଫ୍ ଇଞ୍ଚ ସେପ୍ କରିନେବା। ଦେଖନ୍ତୁ, ଏ ଯେଉଁ ସେପ୍ ହେଲା ଯେମିତି, ସେମିତି ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ଏବେ ଆମର ବ୍ଲାଉଜ୍ କଟିଂ ହେଇଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।